ୟୁଟ୍ୟୁବରୁ ଦେଖୁ ଦେଖୁ ବହୁତ ସାରା ରେସିପି ସବୁ ଆମ ଆଗକୁ ଆସେ। ସେମିତି ମୁଁ ୟୁଟ୍ୟୁବ ଦେଖୁଥିଲି ଆଉ ଟିକେ ସ୍କ୍ରୋଲ କରୁଥିଲି ଆଉ ମୁଁ ଭାବୁଥିଲି, ଏଇ ଛତୁ ଆଉ ଏଇ ଲଙ୍କାରେ କ'ଣ ରୋଷେଇ କରିବି? ପ୍ରଥମେ ତ ଲଙ୍କା କଥା ଭାବୁଥିଲି। ମୋ ମୁଣ୍ଡକୁ ତ ଆସିଥିଲା କି ମୁଁ ଲଙ୍କା ଚପଟେ ବନେଇବି, ଯୋଉଥିରେ କି ଭିତର ପୁର ଦେବି, କ'ଣ କହିଲି, ଛତୁର। କିନ୍ତୁ ତାପରେ ଏମିତି ସ୍କ୍ରୋଲ କରୁ କରୁ ଲଙ୍କାର ଗୋଟେ ବଢିଆ ରେସିପି ମୋ ପାଖକୁ ଆସିଲା, ଯୋଉଟା ହେଉଛି ମାଷ୍ଟର ସେଫ୍ ସୁବର୍ଣ୍ଣା ଦିଦି ବନେଇଥିଲେ କି ମିର୍ଚ ଭୁର୍ଜି, ଯୋଉଟା କି ଷ୍ଟଫିଂ ଦିଆହେଇଥିଲା ଗୋଟେ ଖଟା ମିଠା ଜିନିଷର। କିନ୍ତୁ ମୁଁ ଭାବିଲି ସେମିତି ମୁଁ କରିବିନି, ଆମ ଓଡ଼ିଆ ଷ୍ଟାଇଲରେ ମୁଁ ଟିକେ କରିବି ନା ଅଲଗା। ତ ସେମିତି ସବୁ ଜିନିଷ ଦେଖୁ ଦେଖୁ ତାଙ୍କର ଆଉ ମୋର କିଛି କମ୍ବିନେସନ, ମାନେ ଓଡ଼ିଆ ମହାରାଷ୍ଟ୍ରର କମ୍ବିନେସନ ଟିକେ ରଖିକି ଗୋଟେ ନୂଆ ପ୍ରକାରର ଆମେ ଓଡ଼ିଶା ଷ୍ଟାଇଲରେ ବନେଇବି। ତ ଯାହା ସବୁ ମସଲା ମୋର ନେବାର ଥିଲା ସବୁ ନେଇଯାଇଥିଲି, ଯେମିତିକି ଆମର ରାଶି, ପୋସ୍ତ, ଧଳା ସୋରିଷ, ଜିରା, କିଛି ମେଥି ଆଉ ଲବଙ୍ଗ, ଏସବୁକୁ ଟିକେ ଭାଜି ଦେଇଥିଲି। ପ୍ରଥମେ ତ ବାଦାମକୁ ଭଲସେ ଭାଜି ଦେଇଥିଲି। ସବୁ ଗୁଡ଼ାକ ଆପଣ ଖଦଡ଼ିଆ କରିକି ଗ୍ରାଇଣ୍ଡ କରିପାରିବେ। ଯେହେତୁ ଆମ ଘରେ କରେଣ୍ଟ ପଳେଇଥିଲା, ମୁଁ ଏମିତି କୁଟି କୁଟିକି ଏମିତି କରିଦେଇଥିଲି। ଏଇଟା ତ ସରିଗଲା। ତାପରେ ଯାହା ଥିଲା ଚାଲନ୍ତୁ କହୁଛି। ଛତୁକୁ ଧୋଇ ଧାଇକି ଚୁପୁଡ଼ିକି ରଖିଦେଇଥିଲି, ଲଙ୍କାକୁ ବି ଭଲସେ କାଟି ଦେଇଥିଲି। ଆଉ ଏପଟରେ ମୁଁ ନେଇଯାଇଥିଲି କିଛି ଧନିଆ ପତ୍ର, ଟିକେ ଗୁଡ଼ ଆଉ ଟିକେ ଚାଟ୍ ମସଲା, ଯାହା ଗୁଣ୍ଡ ସବୁ କରିକି ରଖିଥିଲି ତାକୁ ବି ପକେଇଥିଲି, ଲୁଣ ଟିକେ, ହଳଦୀ ଟିକେ, ଲାଷ୍ଟ ଟିକେ ଚିପୁଡ଼ି ଦେବା ଲେମ୍ବୁକୁ। ଆଉ ଏକୁ ଭଲସେ ଟିକେ ଚକଟି ଚକଟି ଦେବା, କାହିଁକିନା ଏକୁ ଚକଟି ଚକଟି ଦେଲେ ସବୁ ଜିନିଷ ଭଲସେ ମିଶିଯିବ। ମିଶିଗଲା ପରେ ତାପରେ କ'ଣ କରିବେ ଆପଣ ଦେଖନ୍ତୁ। ବାପାଙ୍କୁ କହିଲି ଗୋଟେ କଦଳୀ ପତ୍ର ଆଣ। ବାପା ନା ଏମିତି ଷ୍ଟଫିଂ କରିକି ଯେଉଁ ଆମର କଦଳୀ ପତ୍ର ବନ୍ଧା ବନ୍ଧିରେ ପୁରା ଏକ୍ସପର୍ଟ, ତ ସେଥିପାଇଁ ବାପାଙ୍କୁ ହିଁ ସେ କାମ ଦେଇଦେଇଛି। ମୁଁ ଯେତେବେଳେ ବି କରିବି ମୋର ଫାଟି ଫୁଟି ଯିବ, ମାନେ ସେ କଦଳୀ ପତ୍ର ଫାଟିଯିବ ଯେ କେଉଁ ପଟେ କ'ଣ ପାଣି ମାଣି ହେଇକି ବହି ବାହିଯିବ। ସେଥିପାଇଁ ବାପା ଏହାକୁ ପୁରା ବଢ଼ିଆ ଦେଖୁଥିବେ, ଆପଣ ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ତାକୁ ପୁରା ଚଉତିକି ବଢ଼ିଆ ଭାବରେ ପୁରା ସେଟ୍ କରିଦେଲେ। ଆଉ ତାପରେ ଯେଉଁ କଦଳୀ ପଟୁଆର ଯେଉଁ କଞ୍ଚା ପତ୍ର, ସେଇଥିରେ ବଢ଼ିଆ ସେ ତାକୁ ବାନ୍ଧିବେ। ବାପା ମୁଁ ତ ଏପଟରେ କାମରେ ଲାଗି ପଡ଼ିଥିଲୁ, ଗୁଡୁ ଶୋଇ ପଡ଼ିଥିଲା, ଉଠିକି କାନ୍ଦିଲା। ଆଉ ତାକୁ ଟିକେ ମନେଇବା ପାଇଁ ଏପଟରେ ଟିକେ ପତ୍ର ମତ୍ର ଦେଖେଇଲି। ମୁଁ କହିଲି, ଦେଖିଲୁ, ଏପଟରେ ଆମେ ଗୋଟେ ରୋଷେଇବାସ କରିବା। ସିଏ କହୁଛି ମୁଁ ବି ଭିଡ଼ିଓରେ ଏମିତି ରୋଷେଇ କରିବି। ମାନେ ଏମିତି କରିକି ତାକୁ ବୁଝେଇଦେବା କଥା, ଆଉ ସେ ବୁଝିଗଲା ପରେ ଯାଇକି ଗୋଟେ ଜିନିଷ ଛାଡ଼ିବ। ତ ଏମିତି ଦେଖନ୍ତୁ, ବାପା ପୁରା ଆମର ବାନ୍ଧି ବୁନ୍ଧିକି ରେଡ଼ି କରିଦେଇଛନ୍ତି। ତ ଚାଲନ୍ତୁ ଏବେ ଏହାକୁ କୁକ୍ କରିବା। ଆପଣ ଯଦି ଏଇଟାକୁ ଚୁଲିରେ ପୋଡ଼ି ପାରିବେ ବହୁତ ବଢ଼ିଆ କଥା। ଯେହେତୁ ମୁଁ ଆଜି ଚୁଲି ଲଗେଇ ନଥିଲି, ମୁଁ ସେଥିପାଇଁ ଗ୍ୟାସରେ ଦେଖନ୍ତୁ କେମିତି ପୋଡ଼ୁଛି। ପ୍ରଥମେ ତ ହାଇ ଫ୍ଲେମ୍ରେ ରଖିଦେବେ, ତାପରେ ପୁରା ସ୍ଲୋରେ ରଖିବେ ନିଆଁଟାକୁ। ଯେମିତି ଏପଟ ସାଇଡ୍ କଲେ ସେମ୍ ସିଚୁଏସନ୍ ସେପଟ ସାଇଡ୍ ମଧ୍ୟ କରିବେ। ଆଉ ତାପରେ 10 ମିନିଟ୍ ପରେ ଆପଣଙ୍କର ରେଡ଼ି ହେଇଯିବ ଗୋଟେ ସୁନ୍ଦରିଆ ଷ୍ଟାଇଲର ପତ୍ରପୋଡ଼ା, ଯୋଉଟାକି ବିନା ପିଆଜ ରସୁଣ ଲୋକମାନଙ୍କ ପାଇଁ ବହୁତ ବଢ଼ିଆ। ପିଆଜ ରସୁଣର ତ ନାମ ନିଶାନ କିଛି ବି ପଡ଼ିନି। ଆଉ ଗୋଟେ ଜିନିଷ ମୁଁ ପକେଇଥିଲି, ଯୋଉଟାକି ମୁଁ ଭିଡ଼ିଓରେ ସୁଟ୍ କରିପାରି ନାହିଁ, ସେଇଟା ହେଉଛି ଟିକେ ରିଫାଇନ୍ ତେଲ। ଆପଣ ପକେଇ ପାରିବେ, ନହେଲେ ସୋରିଷ ତେଲ ବି ପକେଇ ପାରିବେ। ବାପା କହିଲେ, ଆରେ ମାମା, ବିଶ୍ୱାସ କରିବେନି, ବହୁତ ବଢ଼ିଆ ଲାଗୁଛି ଏଇ ଜିନିଷଟି। ଏକ୍ସପ୍ରେସନରୁ ଆପଣ ଜାଣିପାରୁଥିବେ।